ଭାଲୁ ସହିତ ଲଢ଼ି ଜଣେ ଯୁବକ ନିଜର ଜୀବନ ବଞ୍ଚାଇଥିଲେ ବି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭାଲୁଟି ତାଙ୍କ ଛାତିକୁ ଆମ୍ପୁଡ଼ି ରକ୍ତାକ୍ତ କରିବା ସହ ହାତକୁ କାମୁଡ଼ି ଖଣ୍ଡିଆ ଖାବରା କରିଦେଇଛି। ଗୁରୁତର ହୋଇଥିବା ଯୁବକ ଜଣକ ଓଡ଼ିଶା ସୀମାନ୍ତ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ଜଟପାଣି ଗ୍ରାମର ପ୍ରଭାସ ବରାଳ। ସେ ସକାଳୁ ସକାଳୁ ଗାଁ ମୁଣ୍ଡକୁ ଯାଇଥିବା ବେଳେ ପାହାଡ଼ ପାଖରୁ ହଠାତ୍ ଏକ ଭାଲୁ ଆସି ତାଙ୍କୁ ଆକ୍ରମଣ କରିଥିଲା। ତେଣୁ ଭାଲୁ କବଳରୁ ରକ୍ଷା ପାଇବା ପାଇଁ ପ୍ରଭାସ ସଂଘର୍ଷ କରିବା ସହିତ ଜୋରରେ ଚିତ୍କାର କରିଥିଲେ। ପରେ ତାଙ୍କ ଭାଇ ଓ ଗାଁ ଲୋକମାନେ ଘଟଣାସ୍ଥଳକୁ ଆସିଯିବାରୁ ଭାଲୁଟି ପ୍ରଭାସଙ୍କୁ ଛାଡ଼ି ଜଙ୍ଗଲ ଭିତରକୁ ପଳାଇଥିଲା। ତେଣୁ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତ ଚିକିତ୍ସା ଖର୍ଚ୍ଚ ବନ ବିଭାଗ ବହନ କରିବ ବୋଲି ଜଣାପଡ଼ିଛି।
ପ୍ରଭାସ ବରାଳ, ଗ୍ରାମ ଜଟାପାଣି।
କେଉଁ ବ୍ଲକରୁ?
ଜାମଦା ବ୍ଲକ।
କେମିତି କ'ଣ ହେଇଛି ଘଟଣା ଆପଣଙ୍କର?
ସକାଳୁ ମୁଁ ବାହାରକୁ ଯାଇଥିଲି ମିନିମମ୍ 5:45 କି 6ଟା ଭିତରେ। ବାହାରେ ବସିଛି, ହଠାତ୍ ସେପଟୁ ଗୋଟେ ବଡ଼ ଭାଲୁଟେ ଦୌଡ଼ି ଆସିଲା। ଦୌଡ଼ି ଆସିକି ସିଧା ଆକ୍ରମଣ କଲା ଦେହ ଉପରକୁ। ତାକୁ ପୁଣି ଧରିକି ମୁଁ ଫୋପାଡ଼ି ଦେଲି ସେ ଆଡ଼ି ଉପରକୁ। ପୁଣି ଆଉ ଥରେ ଦୌଡ଼ି ଆସିକି ଆଉ ଥରେ ଘା କଲା ବେଳକୁ ଗୋଡ଼ାଗୋଡ଼ି ହେଲୁ 15ରୁ 20 ମିନିଟ୍ ଭିତରେ। ତାପରେ ଆଉ ଥରେ ଧରିକି ଫୋପାଡ଼ି ଦେଲା ବେଳକୁ ସେ ଡରିକି ପଳେଇଲା।
ତାପରେ କାହାକୁ ଆପଣ ଖବର ଦେଇଥିଲେ?
ତାପରେ ସେଠି ଭାଇ ଛିଡ଼ା ହେଇଥିଲେ ସେ ପାଖରେ, ସେ ପୋଖରୀ ପାଖରେ। ତାପରେ ସେ ଭାଇ ଧରିକି ନେଇକି ଆସିଲେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।